ଆମର ଟିକେ ସନ୍ତୁଳା ହେବ। ସନ୍ତୁଳା ପାଇଁ ବାଇଗଣ, ଆଳୁ, କଖାରୁ, ଗାଜର କାଟିକି ରଖାହେଇଛି। ଆଉ ସେଥିରେ ଟମାଟୋ ପକେଇକି ତାକୁ ସିଝେଇ ନେବା। ତାପରେ ଗୋଟେ ରସୁଣ ଛେଚା ହେଇକି ଅଛି ଛୁଙ୍କ ପାଇଁ। ଏବେ ଆମେ ଆକୁ ପରିବାକୁ ସିଝେଇ ନେବା। ପରିବାକୁ ପ୍ରେସରରେ ନେଇଯାଇଛି ସନ୍ତୁଳା ପାଇଁ ସିଝେଇବା ପାଇଁ। ଏଥିରେ ହଳଦୀ ଗୁଣ୍ଡ ପକାଇ ଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଏବେ ଆମେ ଏଥିରେ ଅଳ୍ପ ବଡ଼ି ଭଜା ନେଇଯିବା, ବଡ଼ିକି ଭାଜିକି ରଖିଥିଲି। ଏବେ ଏଥିରେ ପାଣି ଦେଇଦେବା। ଏବେ ଆକୁ ସିଟି ଗୋଟେରୁ ଦୁଇଟା ସିଟି ଦେଇଦେବା। ଦେଖନ୍ତୁ, ପ୍ରେସରରେ ସିଟି ଆସିଲାଣି, ତରକାରୀ ସିଝିଗଲାଣି। ଆଉ ଗୋଟିଏ ସିଟି ଆସିଲେ ତରକାରୀ ପ୍ରେସର ଅଫ୍ କରିଦେବା। ଆଉ ଗୋଟିଏ ସିଟି ଆସିଲେ ଗ୍ୟାସଟିକୁ ଅଫ୍ କରିଦେବା। ଦେଖନ୍ତୁ, ଆମ ତରକାରୀ ବି ସିଝି ଯାଇଛି ଭଲ ଭାବେ, ବଡ଼ି ବି ସିଝି ଯାଇଛି, ତରକାରୀ ବି ସିଝି ଯାଇଛି। ଏବେ ତାକୁ ଛୁଙ୍କ କରିନେବା। ଦେଖନ୍ତୁ, ପରିବା ପୁରା ବିଲକୁଲ ଠିକ୍ସେ ସିଝି ଯାଇଛି। ଏବେ ମୁଁ ଏଥିରେ ତେଲ ଗରମ କରି ନେଇଛି। ତେଲ ଗରମ ହେଇଗଲାଣି। ଗରମ ହେଇଯାଇଛି। ଏବେ ଆମେ ଏଥିରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ସୋରିଷ ନେଇଯିବା। ମୁଁ ଏଥିରେ ଅଳ୍ପ ରସୁଣ ଛେଚିକି ରଖିଥିଲି। ରସୁଣ ଛେଚାକୁ ଏବେ ପକାଇଦେବା ତେଲରେ। ରସୁଣକୁ ଅଳ୍ପ ସମୟ ପଚେଇବା। ଦେଖନ୍ତୁ, ଆମ ରସୁଣ ଏବେ ହେଇଗଲାଣି। ଆମେ ଏବେ ଏଥିରେ ତରକାରୀକୁ ଦେଇଦେବା। ଦେଖନ୍ତୁ, ମୁଁ ତରକାରୀଟାକୁ, ଛୁଙ୍କ ତରକାରୀଟିକୁ ପ୍ରେସରରେ ଦେଇଦେଇଛି। ଏବେ ୟାକୁ ଅଳ୍ପ ସମୟ ଫୁଟେଇ ନେବା। ଆକୁ ଏମିତି ଘାଣ୍ଟି ଦେବା। ଆକୁ ଆଉ ଅଳ୍ପ ସମୟ ବସେଇକି ଫୁଟେଇବା। ଏହା ଦେହରେ ମୁଁ କିଛି ବି ମସଲା ଗୁଣ୍ଡ କିଛି ବି ପକାଇନି, ଖାଲି ସେମିତି କଲେ ଟେଷ୍ଟ ଭଲ ଲାଗେ ସାଦା ଖାଇବାକୁ। ଏବେ ଆକୁ ଆଉ ଅଳ୍ପ ସମୟ ଫୁଟେଇବା। ସନ୍ତୁଳାଟି ଏବେ ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିକି ତାକୁ କାଢ଼ି ନେବା।
ଖତ ଦୋଳିଲ।
ଯାକ ସନ୍ତୁଳା ବଡ଼ି।
ସନ୍ତୁଳା କ'ଣ ଲାଗୁଛି?
ଭଲ ଲାଗୁଛି। ଗୋଟେ କାକୁଡ଼ି ମୁଁ ଖାଇନି।
ରାମ, ସନ୍ତୁଳା କ'ଣ ଲାଗୁଛି?
ଟେଷ୍ଟି।
ନଉଲ ତ ପାଗଟା ରାଗ କରିଦେଇଛୁ।
କାକୁଡ଼ି ଖାଇନି।
ନେ। କାଲିଠୁ ପୁଣି ସ୍କୁଲ ବନ୍ଦ। ସିଭିଲ ଡ୍ରେସ୍ରେ ଯିବେ ଯିବେ, ନହେଲେ ନାହିଁ।
ସିଭିଲ ଡ୍ରେସ୍ରେ କହିଛନ୍ତି ଯିବା ପାଇଁ।
ସିଏ ତାଙ୍କ ସାଙ୍ଗରେ କେମିତି ହଉଛି?
ରକିଟି। ହଁ ପା, ସେ ତାଙ୍କ ସାଙ୍ଗେ ଖେଳୁଛି ଖାଲି। ତାଙ୍କ ସାଙ୍ଗେ ଖେଳିବ ବୋଲି ଏମିତି ହେଉଛି। ରସୁଣ ସନ୍ତୁଳା, ସନ୍ତୁଳାରେ ବଡ଼ି ପକେଇଥିଲେ। ବଡ଼ି ପକେଇଛି ସନ୍ତୁଳାରେ, ଚାଖିଲ। ଏଇଠି ବଡ଼ି ଏଇଠି।
ବଡ଼ି ପକେଇଲେ ଆସିଲା।
ହୁଁ।
ପେଟେ ହାତ ହେଇଗଲା।
ଏତେ ଯେଉଁ କୁହୁଡ଼ି ପଡ଼ୁଛି, ସମସ୍ତଙ୍କୁ ଥଣ୍ଡା। ସନ୍ତୁଳା ଭଲ ହେଇଛି।